ବ୍ରହ୍ମାଣ୍ଡର ଆକାଶରେ ଦେଖାଗଲା ଭୂତ। ଆକାଶରେ ବଡ଼ ବଡ଼ ଆଁ କରି ଅନାଇଛି। ନାସା ଦେଖାଇଥିବା ଏଭଳି ଦୃଶ୍ୟ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଏହା କୌଣସି ମିଛ କି କାହାକୁ ଡରାଇବା ଭଳି ଖବର ନୁହେଁ, ଏହା ସମ୍ପୂର୍ଣ୍ଣ ସତ ଦୃଶ୍ୟ। ଏମିତି କିଛି ଭୟଙ୍କର ଦୃଶ୍ୟ ବ୍ରହ୍ମାଣ୍ଡର ଆକାଶରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମର ଏ ବ୍ରହ୍ମାଣ୍ଡ ରହସ୍ୟରେ ଘେରି ରହିଛି। ବ୍ରହ୍ମାଣ୍ଡକୁ ଯେତେ ଜାଣିବାକୁ ଚେଷ୍ଟା କଲେ ବି ସେ ଅଜଣା ହୋଇ ରହିଯାଏ। ବ୍ରହ୍ମାଣ୍ଡକୁ ବୁଝିବା ଏତେ ସହଜ ନୁହେଁ। କୁହାଯାଏ, ମଣିଷ ଯେତେବେଳେ ଦେହତ୍ୟାଗ କରେ, ଏହାପରେ ମଣିଷର ଆତ୍ମା ବ୍ରହ୍ମାଣ୍ଡରେ କେଉଁଆଡ଼େ ହଜିଯାଏ, ବ୍ରହ୍ମାଣ୍ଡରେ ଘୁରି ବୁଲେ, ଯାହାର ପ୍ରମାଣ ପାଇଛି ସ୍ପେସ୍ ସେଣ୍ଟର ନାସା। ପୁରା ଦୁନିଆ ନାସାର ଏହି ରିପୋର୍ଟ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି। ଟିକେ ଏହି ଫଟୋକୁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭୟ ଲାଗିବ ଏଭଳି ଦୃଶ୍ୟକୁ ଦେଖିଲେ। ବ୍ରହ୍ମାଣ୍ଡର ଆକାଶରେ ବଡ଼ ବଡ଼ ଆଖି ଏବଂ ବଡ଼ ପାଟି କରି କିଛି ଗୋଟେ ଅନାଇଛି। ଆମେ ଆମ କଳ୍ପନାରେ ଭୂତକୁ ଯେମିତି ଦେଖିଥାଉ, ଏ ଦୃଶ୍ୟ ମଧ୍ୟ ଠିକ୍ ସେମିତି ହିଁ ଦେଖାଯାଉଛି। ଏମିତି କିଛି ଦୃଶ୍ୟକୁ କଏଦ କରିଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍। ଏହି ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ଯେମିତି ମହାକାଶରେ ଭୂତ ବୁଲୁଛି, ତୁମ ଆଡ଼କୁ ଆଁ କରି ମାଡ଼ି ଆସୁଛି। ଏହାକୁ କୌଣସି ଏଡିଟ୍ କରାଯାଇ ନାହିଁ। ତେବେ ଆମେ ଅନେକ ଥର ଏମିତି କିଛି ସିନ୍ ଫିଲ୍ମରେ ଦେଖିଥାଉ, ହେଲେ ଏହା ସମ୍ପୂର୍ଣ୍ଣ ସତ ଚିତ୍ର। ଏ ହେଉଛି ଗୋଟିଏ ଆକାଶ ଗଙ୍ଗା, ଯିଏ ପ୍ରତିବର୍ଷ କୋଟି କୋଟି ତାରାଙ୍କୁ ଜନ୍ମ ଦେଇଥାଏ। ଇଏ ଏମିତି ଏକ ଆକାରରେ ରହିଛି ଯାହାକୁ ଦେଖିଲେ ଡର ଲାଗୁଛି। ତେବେ ଏହାକୁ ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ବିଶ୍ଳେଷଣ କରିଛି। ସେ କହିଛନ୍ତି କି ଆକାଶଗଙ୍ଗା AZTECC71 big ବ୍ୟାଙ୍ଗର 900 ମିଲିୟନ ବର୍ଷ ପରେ ନିଜ ଅସ୍ତିତ୍ୱକୁ ଆସିଛି, ଯାହା ଏମିତି ଭୂତ ଭଳି ଦେଖାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।